ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ blogger Prabhati. ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜି ମୁଁ ଆପଣଙ୍କୁ ସେୟାର କରିବି, ଶୀତ ଦିନରେ ଜାଣିଥିବେ ତ, ଖରାଦିନେ ଯେତିକ ଲୁଗା ଥାଏ କିନ୍ତୁ ଶୀତ ଦିନେ ତାଠୁ ବହୁତ ଲୁଗା ବେଶୀ ହେଇଯାଏ, ଯାହାକି କ'ଣ ହୁଏ ନା ଆପଣଙ୍କର ଆଲମାରି ହଉ କି ଆପଣଙ୍କର କବର୍ଡ଼ ହଉ, ଟୋଟାଲି ଜାଗା ଧରେନି। ଧରନ୍ତୁ ଆପଣଙ୍କର ଯଦି ଏଇଭଳିଆ ସବୁ ଜ୍ୟାକେଟ୍ ଥିବ ବା ସୁଇଟର ଥିବ, ଜଣେ ଜଣଙ୍କର ତ ସୁଇଟର ଜ୍ୟାକେଟ୍ ମାନେ ତିନି ଚାରିଟା ଲେଖା ବାହାରେ, ମାନେ ଆପଣଙ୍କର ଯଦି ଚାରି ପାଞ୍ଚ ଜଣ ଫ୍ୟାମିଲି ଥିବେ ତାହେଲେ ବହୁତ ବାହାରିଯାଏ, ଯାହାକି ଆପଣଙ୍କର କବର୍ଡ଼ ଟୋଟାଲି ବା ଆପଣଙ୍କର ଆଲମାରି ଟୋଟାଲି ଜାଗା ଧରେନି। ଆଉ ବହୁତ ଆମକୁ ଟେନସନ୍ ଲାଗେ କେମିତି ଆମେ ମାନେ କବର୍ଡ଼ ବା ଆଲମାରି ରଖିବା ପାଇଁ। ଗୋଟେ ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି। ଆପଣମାନେ ଏଇ ଟିପ୍ସ ଆଉ ଟ୍ରିକ୍ସ ଫଲୋ କଲେ ଆପଣଙ୍କର ଆଲମାରି ବହୁତ ସ୍ପେସ୍ ବଞ୍ଚିଯିବ, ତା ସହିତ ଆପଣଙ୍କର ଆଲମାରି ଗୋଟେ ସୁନ୍ଦର ସା ଅର୍ଗାନାଇଜ ହେଇକି ଦେଖାଯିବ। ଚାଲନ୍ତୁ, ମୁଁ କେଉଁ ଟିପ୍ସ ଆଉ ଟ୍ରିକ୍ସ ୟୁଜ୍ କରିକି ମୋର ଲୁଗାକୁ ଫୋଲ୍ଡ କରେ, ତା ସହିତ ମୋର ଆଲମାରିକୁ ଅର୍ଗାନାଇଜ କରେ, ଦେଖିବା। ତ ଏଇସବୁ ଜିନିଷ ତ ଆପଣମାନେ କ'ଣ ବହୁତ ମୋଟା, ଯଦି ଆପଣମାନେ ଏମିତି ରଖିବେ ଟୋଟାଲି କ'ଣ ହେବ, ଜାଗା ଧରିବନି। ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି, ଦେଖନ୍ତୁ। ମୁଁ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଇ ବ୍ଲାଙ୍କେଟ୍ ଆମେ ଯଦି ଏମିତି ରଖିବା କ'ଣ ହୁଏ ନା କିଛି ସମୟ ପରେ ଏମିତି ବାହାରିଯାଏ ଆଉ ଜାଗା ବି ବହୁତ ନିଏ, ଯାହାକି ଆମର ଆଲମାରି ବା ଆପଣଙ୍କର କବର୍ଡ଼ ଟୋଟାଲି ଜାଗା ଧରିବ। ଆପଣ କ'ଣ କରିବେ, ଦେଖନ୍ତୁ, ଏଇ ଚେନ୍ଟାକୁ ଆଉ କ'ଣ କରିବେ, ମାରିଦେବେ। ଦେଖନ୍ତୁ, ଏଇ ଚେନ୍ଟାକୁ ଦେଖନ୍ତୁ, ଏଇ ଚେନ୍ଟା ଫାଷ୍ଟ କ'ଣ କରିବେ, ମାରିଦେବେ। ମୋଟା ଆଉ ବଡ଼ ଜ୍ୟାକେଟଟା ଦେଖନ୍ତୁ, ଗୋଟେ ଛୋଟିଆ ସେ ଫୋଲ୍ଡ କରିଦେବି, ଆରାମସେ ଆପଣଙ୍କର କବର୍ଡ଼ର ଗୋଟେ ଜାଗାରେ ରହିଯିବ। ଆପଣ କ'ଣ କରିବେ, ଏଇ ତଳ ପୋର୍ସନ୍ ଫାଷ୍ଟ କ'ଣ କରିବେ, ଏଇ ଚେନ୍ଟାକୁ ମାରିଦେବେ। ଦେଖନ୍ତୁ, ମୁଁ ଚେନ୍ଟାକୁ ମାରିଦେଇଛି। ତାପରେ କ'ଣ କରିବେ, ଏଇ ତଳ ପୋର୍ସନଟା ଟିକେ ବେଶୀ ଟିକେ ମୁଡ଼ି ନେବେ, କାହିଁକିନା ମୋଟାଟା। ଦେଖନ୍ତୁ, ଏତିକ ମୁଡ଼ି ନେଇଛି। ଦେଖନ୍ତୁ ଭଲ ଭାବରେ, ଅଧାକୁ ଏଇ ତାର ହାତ ପର୍ଯ୍ୟନ୍ତ ମୁଡ଼ି ନେବେ ପୁରା। ତାପରେ କ'ଣ କରିବେ, ଏଠୁ ଯେମିତି ଆପଣମାନେ ସାର୍ଟକୁ ଫୋଲ୍ଡ କରନ୍ତି ସେମିତି ଫୋଲ୍ଡ କରିବେ। ହାତ ତ ନିହାତି ବାହାରିଯିବ। ତାକୁ କ'ଣ କରିବେ, ଦେଖନ୍ତୁ, ଏମିତି କରିଦେବେ। ପୁଣି ଏଇ ସାଇଡ଼ଟା ଦେଖନ୍ତୁ ଭଲ ଭାବରେ। ଦେଖନ୍ତୁ, ମୁଡ଼ିଦେଲେ ଭଲ ଭାବରେ, ଭଲ ଭାବରେ ଆପଣ ଦେଖନ୍ତୁ। ଏଇ ପୋର୍ସନଟା ଆମେ ଏଇଠି ନେବା। ଦେଖନ୍ତୁ, ତାପରେ ଯେଟା ମୁଡ଼ି ଥିଲେ, ଦେଖନ୍ତୁ, ଏଇଟା ୟାକୁ କ'ଣ କରିବା, ବାହାର କରିବା। ତାପରେ ଆ ଭିତରେ ଆମେ ଏଟାକୁ ଗୋଡ଼େଇ ଦେବା। ଦେଖନ୍ତୁ, କେତେ ବଡ଼ ବଡ଼ ଜ୍ୟାକେଟ୍ ଯାକ ଅଳ୍ପ ସ୍ପେସ୍ର ମୁଡ଼ି ହେଇଯାଉଛୁ। ଦେଖନ୍ତୁ, କେତେ ବଡ଼ ବଡ଼ ଜ୍ୟାକେଟ୍ ଯାକ କେତେ ସୁନ୍ଦର ଛୋଟ ଛୋଟ ଫୋଲ୍ଡ ହେଇଯାଉଛୁ। ଆପଣମାନେ ଏକ ଆରାମସେ ଯଦି ଏତେ ଜାଗା ଆପଣଙ୍କର କବର୍ଡ଼ରେ ଧରୁଥିବ, କିନ୍ତୁ ଆପଣମାନେ ଏମିତି କଲେ ଅଳ୍ପ ଜାଗାରେ ଆପଣଙ୍କ କବର୍ଡ଼ ବା ଆପଣଙ୍କର ଆଲମାରିର ଆରାମସେ ରହିପାରିବ। କେତେ ସୁନ୍ଦର ଫୋଲ୍ଡ ହେଇକି ରହିଗଲା। ବହୁତ କମ୍ ଜାଗାରେ ଆପଣଙ୍କର କବର୍ଡ଼ରେ ଆରାମସେ ରହିପାରିବ। ଏମିତି ଯଦି ଆମେ ରଖିବା ଫୋଲ୍ଡ କରି, କ'ଣ ହୁଏ ନା ବହୁତ ଜାଗା ନିଏ ଆଉ ଫିଟିଯାଏ। ଦେଖିବେ, ଗୋଟେ ଆଣିଲେ ଗୋଟେ ମାନେ ଫୁଟିଯିବ। କିନ୍ତୁ ଆପଣମାନେ ଏମିତି ଫୋଲ୍ଡ କରି ରଖିଲେ ଟୋଟାଲି ଆପଣଙ୍କର ଜ୍ୟାକେଟ୍ ଗୋଟେ ଆଣିଲେ ଆଉ ଗୋଟେ ହିଁ ରହିଥିବ, ତା ସହିତ ଆପଣଙ୍କର ଜାଗା ବଞ୍ଚିଯିବ। ସେମିତି ଏମିତି କରିବା।
ଦେଖନ୍ତୁ ଭଲ ଭାବରେ। ତାପରେ କ'ଣ କରିବା, ଯେମିତି ଫୋଲ୍ଡ କରେ ସାର୍ଟକୁ ସେମିତି ଫୋଲ୍ଡ କରିବା। ପୁଣି ଏପଟ ସାଇଡ଼୍ରେ ଆମେ ସେମିତି ହିଁ ଫୋଲ୍ଡ କରିବା। ତାପରେ ଦେଖନ୍ତୁ, ଏପଟେ ମୋଡ଼ିବା, ଦୁଇଟା ଫୋଲ୍ଡ କରିବା। ଦେଖନ୍ତୁ, ଦୁଇଥର ମୋଡ଼ିଲି, ବାସ୍। ତାପରେ କ'ଣ କରିବା, ଏଇ ଯେ ତଳ ପଟ ଏଇଟା ମୋଡ଼ି।
ଦେଖନ୍ତୁ, ମୁଁ ଦୁଇଟା ଜ୍ୟାକେଟକୁ ଫୋଲ୍ଡ କଲି ଆଉ ଆପଣଙ୍କ ସାମ୍ନାରେ ଆଣିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଅଳ୍ପ ଜାଗାରେ ଆପଣଙ୍କର ଦେଖିବେ ଆଲମାରି ହେଉ ବା କବର୍ଡ଼ ହେଉ ରହିଯିବ। ବହୁତ ସୁନ୍ଦର ଆଇଡ଼ିଆ ନା? ଦେଖନ୍ତୁ, ଏଇଟା ହେଉଛି ମୋର ସୁଇଟର, ଝିଅ ଛୁଆମାନଙ୍କର ସୁଇଟର। ସୁଇଟରକୁ ବା ଯେକୌଣସି ଶୀତ ବସ୍ତ୍ରକୁ ଆମେ କ'ଣ କରୁ, ଯେତେବେଳେ ଆମେ ରଖୁ କ'ଣ ହୁଏ ନା, ମାନେ ମେଲିଯାଏ ସେ। ଆମେ ଚଉତିକି ରଖିଥିବା, ଦେଖିବେ ଗୋଟେ ଖୋଲିଲେ ଆଉ ଗୋଟେ ମେଲିଯାଏ ଆଉ ଆଉ ଗୋଟେ ବାହାରି ପଡ଼େ। ତ ଆପଣମାନେ ଯଦି ଏଇ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିକି ଚାଲିବେ, ଦେଖିବେ ଆପଣଙ୍କର ସୁଇଟର ପୁରା ଗୋଟେ ଖୋଲିଲେ ଆଉ ଗୋଟେ ହିଁ ଥିବ ଆଉ ଟୋଟାଲି ବାହାରିବନି ଆଉ ବହୁତ ଛୋଟ ହେଇକି ଫୋଲ୍ଡ ହେଇଯିବ। ଦେଖନ୍ତୁ, ଏଇ ତାର ବେକ ରାଉଣ୍ଡ ଭିତରେ ମୁଁ ଗଳେଇ ଦେଉଛି, ମାନେ ଫୋଲ୍ଡ କରିକି। ଦେଖନ୍ତୁ କେତେ ସୁନ୍ଦର ପୁରା ଛୋଟଟେ ଦେଖାଗଲା। ଦେଖନ୍ତୁ କେତେ ସୁନ୍ଦର ଛୋଟ, କେତେ ବଡ଼ ସୁଇଟରଟା କେତେ ସୁନ୍ଦର ଛୋଟ ସେ ଦେଖାଗଲା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଛୋଟ ଦେଖାଗଲା। ସେମିତି ମୁଁ ଆଉ ଗୋଟେ ସୁଇଟର ଆପଣଙ୍କୁ ଦେଖାଉଛୁ। ଏଇଟା ହେଉଛି ଚେନ୍ ସିଷ୍ଟମ୍, ସେଟା ହେଉଛି ବଟମ୍ ସିଷ୍ଟମ୍ ଥିଲା। ଚେନ୍ ସିଷ୍ଟମ୍ ତ ମୁଁ କହିଛି ତଳ ପଟୁ ଆମେ ଆଗେ ଫୋଲ୍ଡ କରିଦେବା, ତାପରେ ମାନେ ଚଉତିବା, ଦେଖିବେ ଆରାମସେ ଆପଣଙ୍କର ଚଉତି ହେଇଯିବ।
ଆପଣଙ୍କର ଫୋଲ୍ଡ ହେଇକି ରହିଯାଉଛି।
ତାପରେ ଶୀତ ଦିନର ଅଛି ଚାଦର, ତାକୁ କିପରି ଫୋଲ୍ଡ କରି ରଖିଲେ ପୁରା ଅଳ୍ପ ସ୍ପେସ୍ ନେବ, ତା ସହିତ ଗୋଟେ ସୁନ୍ଦର ଅର୍ଗାନାଇଜ୍ ଦେଖାଯିବ। ଦେଖନ୍ତୁ, ଏଇଟା ମୋର ହାତ ତିଆରି ଚାଦର। ହାତ ତିଆରି ଚାଦର ଜାଣିଥିବେ ବହୁତ ମୋଟା। ଦେଖନ୍ତୁ ମୁଁ କିପରି ଫୋଲ୍ଡ କରୁଛୁ। ସେପଟ ଯେତିକ ମୁଁ ମୋଡ଼ିଲି, ଏପଟ ମଧ୍ୟ ସେତିକ ମୋଡ଼ିଲି। ପୁଣି ଦେଖନ୍ତୁ, ପୁଣି ସେପଟୁ ଯେତିକ ମୋଡ଼ିବି, ଦେଖନ୍ତୁ ସେପଟୁ ଯେତିକ ମୋଡ଼ିଛି ଏପଟୁ ବି ସେତିକ ମୋଡ଼ିଛି। ତାପରେ କ'ଣ କରିବା, ପୁରା ସରୁ ଟାଇପ୍ର ଦେଖନ୍ତୁ ପୁରା ରାଉଣ୍ଡ ରାଉଣ୍ଡ କରିକି ଆମେ ବୁଲେଇ ଆଣିବା। ତାପରେ କ'ଣ କରିବା, ଏଇପଟ ଯେ ଫାଙ୍କା ଅଛି ତଳ ପୋର୍ସନ୍, ଦେଖନ୍ତୁ ଭଲ ଭାବରେ ଭିଡ଼ିଓଟାକୁ ଆରାମସେ ଜାଣିପାରିବେ। ସେଇ ଭିତରେ ଆମେ କ'ଣ କରିବା, ପୂରେଇ ଦେବା। ଦେଖନ୍ତୁ ଏମିତି ପୂରେଇ ଦେଲେ କ'ଣ ହେବ ନା, ଯେତେବେଳେ ଆପଣମାନେ କବୋର୍ଡ଼ରୁ ବା ଆଲମାରୁ ଖୋଲୁଥିବେ ସେ ଗୋଟେ ହିଁ ବାହାରିବ। ତା ସହିତ ଆପଣଙ୍କର ଜାଗା ମଧ୍ୟ ବଞ୍ଚିବ ଆଉ ଗୋଟେ ସୁନ୍ଦର ସା ଦେଖା ମଧ୍ୟ ଯିବ କବୋର୍ଡ଼। ଦେଖନ୍ତୁ କେତେ ସୁନ୍ଦର, ଏତେ ମୋଟା ଚାଦରକୁ ଦେଖନ୍ତୁ ମୁଁ ଫୋଲ୍ଡ କରିଦେଲି, ପୁରା ଛୋଟଟେ ହେଇଗଲା। ସୁନ୍ଦର ସା ଆଇଡ଼ିଆ ନା? ଏଇସବୁ ଟିପ୍ସ ଆଉ ଟ୍ରିକ୍ସ ଯଦି ଭଲ ଲାଗୁଥାଏ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୁଁ ସେଇ ପ୍ରୋସେସ୍ର ଆଉ ଗୋଟେ ଚାଦରକୁ, ଏଇଟା ହେଉଛି କିଣା ଚାଦରକୁ ଫୋଲ୍ଡ କରିଦେଲି। ଏଇଟା ପତଳା ଚାଦର, ଆରାମସେ ଆପଣମାନେ ଫୋଲ୍ଡ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ମୋର ଫୋଲ୍ଡ ହେଇଗଲା। ଏବେ ଦେଖନ୍ତୁ ମୁଁ ଯେତିକ ସବୁ ଫୋଲ୍ଡ କଲି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସୁଇଟର, ଦୁଇଟା ଜ୍ୟାକେଟ୍, ତାପରେ ଚାଦର, ଦୁଇଟା ଚାଦର, ତାପରେ ଲେଡ଼ିଜ୍ ସୁଇଟର ଦୁଇଟା। ଦେଖନ୍ତୁ କେତେ ସୁନ୍ଦର, ମାନେ ଏତେ ସବୁ ଜିନିଷ ମୁଁ ମେଲେଇକି ଦେଖେଇଥିଲି ଫାଷ୍ଟ ଆପଣମାନଙ୍କୁ। ଏବେ ଦେଖନ୍ତୁ କେତେ ଅଳ୍ପ ଜାଗାରେ ଏସବୁ ଜିନିଷ ରହିଯାଉଛି ଆଉ ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ହେଇକି ଦେଖାଯାଉଛି। ଦେଖନ୍ତୁ ସେମିତି ମୁଁ ଆପଣଙ୍କୁ ପ୍ୟାଣ୍ଟ, ସାର୍ଟ, ଚଡ଼ି, ଗଞ୍ଜି କିପରି ଫୋଲ୍ଡ କରାଯିବ ତାର ବି ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଇଟା ଗୋଟେ ଆଉ ଟିକେ ପତଳା ସୁଇଟର, ମାନେ ଅଳ୍ପ ଶୀତ ହେଲେ ଏଇଟା ହେଉଛି ୟୁଜ୍ କରାଯାଏ। ତାକୁ ମୁଁ କେମିତି ଫୋଲ୍ଡ କରୁଛି ସେମିତି ଦେଖନ୍ତୁ।
ଏଇଟା ହେଉଛି ଅଳ୍ପ ମୁଡ଼ିବାକୁ ହେବ। ଯଦି ଆପଣଙ୍କର ମୋଟା ଜ୍ୟାକେଟ୍ ବା ସ୍ୱେଟର୍ ଥିବ, ତାକୁ ଟିକେ ତଳ ପଟୁ ବେଶୀ ମୁଡ଼ିବେ, କିନ୍ତୁ ଏଇଟା ମୋର ପତଳା, ସେଥିପାଇଁ ଦେଖନ୍ତୁ ମୁଁ ଅଳ୍ପ ମୁଡ଼ିଲି। ତାପରେ ତାକୁ ଯେମିତି ମାନେ ଫୋଲ୍ଡ କରିବା କଥା, ଦେଖନ୍ତୁ ତା ସାଇଡ଼୍ର ଏପଟୁ ଯେତିକ ନେଲି, ସେପଟୁ ସେତିକ ନେଇକି ମୁଁ କ'ଣ କରୁଛି, ତାକୁ ଭଲ ଭାବରେ ଫୋଲ୍ଡ କରୁଛୁ। ଦେଖନ୍ତୁ, ଆପଣ ଯଦି ସରୁ ଚାହିଁବେ, ଏଇଟା ହେଉଛି ସରୁ କରିପାରିବେ, ଯଦି ମୋଟା ଚାହିଁବେ ମୋଟା କରିପାରିବେ। ଦେଖନ୍ତୁ, ମୁଁ ଏମିତି ସରୁ କରିକି ଆପଣଙ୍କୁ ନାଇଁ ମାନେ ଉଷାର କରିକି ଆପଣଙ୍କୁ ଦେଖାଉଛି, ଏମିତି ଫୋଲ୍ଡ ହେଇଯିବ। ଯଦି ଆପଣମାନେ ଯାଉଥିବେ ଆହୁରି ସ୍ପେସ୍ ମାନେ ଛୋଟ କରିବା ପାଇଁ ଚାହୁଁଥିବେ, ତାହେଲେ ଦେଖନ୍ତୁ ମୁଁ ଖୋଲିଦେଲି, ପୁଣି ଆଉ ଟିକେ କ'ଣ କରିବି, ଛୋଟ କରିଦେବି। ଦେଖନ୍ତୁ, ଆଉ ଟିକେ ସାନ କରିକି 3 ଫୋଲ୍ଡ କଲି, ତାପରେ ଆମେ ମୋଡ଼ି ଦେଉଛୁ। ଦେଖନ୍ତୁ, ପୁରା ଛୋଟ ହେଇଗଲା। ଆପଣ ଯେମିତି ଚାହିଁବେ ସେମିତି ଆପଣଙ୍କର କବର୍ଡ଼ ବା ଆଲମାରିକୁ ଦେଖିକି ଆପଣମାନେ ଫୋଲ୍ଡ କରିପାରିବେ। ଦେଖନ୍ତୁ, ପୁରା ଛୋଟ ଏଟା କରିଦେଲି। ଦେଖନ୍ତୁ କେତେ ସୁନ୍ଦର ନା? ଦେଖନ୍ତୁ, ଏଇଟା ହେଉଛି କେପ୍ ବାଲା ସ୍ୱେଟରଟା। ମୁଁ ସେଇଥିପାଇଁ ଭାବିଲି ଏଟା ବି ଆପଣଙ୍କୁ ସେୟାର କରୁଛୁ। ମୁଁ କିପରି ଚଉତେ ଦେଖନ୍ତୁ। ଫାଷ୍ଟ କ'ଣ କରିବା, ସେମିତି ତଳ ପର୍ସନରୁ ଆମେ ମୁଡ଼ିଦେବା, ଟିକେ ଅଧିକା ମୁଡ଼ିବା। ଯଦି ଆପଣଙ୍କର ମୋଟା ଥିବ, ମୁଁ ଆଗରୁ ବି କହିଛି, ଟିକେ ମୋଟା ଥିବ ଟିକେ ବେଶୀ ମୁଡ଼ିବେ, ଯଦି ଆପଣଙ୍କର ପତଳା ଥିବ ଟିକେ କମ୍ ମୁଡ଼ିଲେ ଚଳିବ। ଦେଖନ୍ତୁ ମୁଁ କିପରି ମୁଡ଼ୁଛି। ତାପରେ କ'ଣ କରିବା, କେପ୍ଟାକୁ ଆଗ ମୁଡ଼ିଦେବା। ଦେଖନ୍ତୁ, 2 ଫୋଲ୍ଡ କରିକି କେପ୍ଟାକୁ ମୁଡ଼ିଦେଲି। ତାପରେ ଯେମିତି ଗୋଟେ ସାଇଡ଼୍ର ଯେମିତି ଯେତିକ ନେବେ, ଆଉ ଗୋଟେ ସାଇଡ଼୍ର ସେତିକ ନେଇକି ତାର ହାତ କାକ ମୁଡ଼ିଦେବେ। ହାତ କାକ ଯଦି ଆପଣଙ୍କର ବାହାରି ଯାଉଥିବ, ତାହେଲେ କ'ଣ କରିବେ, ଟିକେ ଫୋଲ୍ଡ କରିଦେବେ ଅଧାରୁ, ବାସ୍ ଆରାମସେ ହାତ କାକ ମୁଡ଼ିଯିବ। ଦେଖନ୍ତୁ ମୁଁ କିପରି ମୁଡ଼ୁଛି, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। ତାପରେ ଦେଖନ୍ତୁ ଜିନ୍ସ ପ୍ୟାଣ୍ଟକୁ କିପରି ଆମେ ଫୋଲ୍ଡ କରିକି ରଖିବା। ଦେଖନ୍ତୁ କିପରି କରୁଛି। ମୁଁ ଫାଷ୍ଟ ଟିକେ ମୁଡ଼ିଦେଲି, ତାପରେ ଦେଖନ୍ତୁ ଗୋଟେ ସାଇଡ଼୍ର ଗୋଡ଼ଟୁ ଟିକେ ମୋ ଆଡ଼କୁ ମୁଡ଼ି ନେଲି, ତାପରେ ଟିକେ ସେପଟୁ ବୁଲେଇ ଆଣିଲି। ଆପଣମାନେ ଭଲ ଭାବରେ ଭିଡ଼ିଓଟି ଦେଖନ୍ତୁ, ଦେଖିଲେ ଆରାମସେ ଜାଣିପାରିବେ। ଦେଖନ୍ତୁ, ତାପରେ କ'ଣ କରିବା, ଯେ ରହିଗଲା ଏକ୍ସଟ୍ରା ତାକୁ ଆମେ କ'ଣ କରିବା, ସେ ଭିତରେ ଏଇ ଭିତରେ ଆମେ ପୂରେଇଦେବା। ଏମିତି କଲେ କ'ଣ ହେବ ନା, ଗୋଟେ ପ୍ୟାଣ୍ଟ ଉଠେଇଲେ ଗୋଟେ ହିଁ ପ୍ୟାଣ୍ଟ ଉଠିବ, ଅଧିକା ଉଠିବନି। ଯଦି ଆପଣମାନେ ନର୍ମାଲ୍ ଚଉତି ଦେଉଥିବେ, କ'ଣ ହୁଏ ନା, ଆପଣଙ୍କର ପ୍ୟାଣ୍ଟ ଗୋଟେ ଉଠେଇଲେ ଆଉ ଗୋଟେ ପଳେଇ ଆସେ। କିନ୍ତୁ ଆପଣମାନେ ଏମିତି କଲେ ଦେଖନ୍ତୁ, ଆପଣମାନେ ଯେତେ କଚାଡ଼ିବେ ଯାହା କରିବେ କିଛି ବି ଆପଣଙ୍କର ପ୍ୟାଣ୍ଟ ହେବନି। ଦେଖନ୍ତୁ କେତେ ସୁନ୍ଦର ମୋର ଅର୍ଗାନାଇଜ୍ ହେଇକି ରହିଗଲା। ମୁଁ 3ଟା ପ୍ୟାଣ୍ଟ ଆପଣଙ୍କୁ ଫୋଲ୍ଡ କରିକି ଦେଖେଇଛି। ଏହିପରି ଆପଣମାନେ ଯେତେ ପ୍ୟାଣ୍ଟ ଥିବ ଜିନ୍ସ, ଏହିପରି ଆପଣମାନେ ଫୋଲ୍ଡ କରି ରଖିବେ, ଦେଖିବେ ଆପଣଙ୍କର ଜମା ବି ଖସିବନି, ଆଉ ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ଦେଖାଯିବ, ଆଉ ଆପଣଙ୍କର ସ୍ପେସ୍ ବି ମଧ୍ୟ ବଞ୍ଚିଯିବ।
ଦେଖନ୍ତୁ ଇନର୍ ଗଞ୍ଜି ଫୋଲ୍ଡ କରିବାର ବେଷ୍ଟ ଉପାୟ। ଦେଖନ୍ତୁ କିପରି ମୁଁ କରୁଛି। ଦେଖନ୍ତୁ ବହୁତ ସୁନ୍ଦର ସେ, ଆପଣମାନେ ଥରେ କଲେ ମାନେ ସବୁବେଳେ ଭାବିବେ ଏମିତି ଆମେ ମାନେ ଫଲୋ କରିବା। ଦେଖନ୍ତୁ କେମିତି କଲି, ସେଇ ତଳ ପଟେ ଟିକେ ମୁଡ଼ିଦେଲି, ତାପରେ କ'ଣ କଲି, ସେପଟୁ ଆମେ ଚଉତି ଆଣିଲେ, ତାପରେ କ'ଣ କଲେ, ସେ ଯେଉଁ ମୁଡ଼ିଥିଲେ ତାକୁ ଆମେ ଉଲଟେଇ ଦେଲେ, ବାସ୍ କେତେ ସୁନ୍ଦର ଦେଖନ୍ତୁ ଆମର ଫଲ୍ ଟାଇପ୍ର ହେଇକି ରହିଗଲା। ଦେଖନ୍ତୁ କେତେ ସୁନ୍ଦର। ଟୋଟାଲି ଆପଣମାନେ ଯେତେ ଚାହିଁଲେ ବି ଆପଣମାନେ ହଲଉନ୍ତୁ ଯାହା କରନ୍ତୁ, ଟୋଟାଲି ଆପଣଙ୍କର ଖସିବନି, ଫୋଲ୍ଡ ହେଇକି କେତେ ସୁନ୍ଦର ସେ ଅର୍ଗାନାଇଜ୍ ହେଇକି ଦେଖନ୍ତୁ ରହିଗଲା। ଦେଖନ୍ତୁ ଏମିତି ମୁଁ ସବୁଯାକ ଚଉତି ଦେବି। ଏଇଟା ଆଉ ଗୋଟେ ମୁଁ ଆପଣଙ୍କୁ ଦେଖୁଛି, ସେଟା ଧଳାଟା ଆପଣମାନେ ଭଲସେ ଜାଣିପାରିଥିବେ କି ନାହିଁ। ଏଇଟା ମୁଁ ବ୍ଲୁଟା ଦେଖାଉଛି, ଦେଖନ୍ତୁ କେମିତି କରୁଛି। ଦେଖନ୍ତୁ କେମିତି କରୁଛି। ସେପଟେ ଯେତିକ ମୁଡ଼ିଲି, ଏପଟେ ସେତିକ ମୁଡ଼ିଲି, ପୁଣି ପୁରା ଆଡ଼ୁ ପୁରା ମୁଡ଼ି ନେବା। ଯଦି ଆପଣମାନେ ରାଉଣ୍ଡ କରିକି ମୁଡ଼ିବେ ତ ଭଲ କଥା, ନହେଲେ ଆପଣମାନେ ଟିକେ ଟିକେ ଛାଡ଼ିକି ଯଦି ମୁଡ଼ିବେ ତ ବି ଭଲ କଥା। ଆପଣମାନେ ଯେମିତି ଚାହିଁବେ ମୁଡ଼ିବେ, ଠିକ୍ ଅଛି। ତାପରେ କ'ଣ କରିବେ, ସେ ଯେ ତଳ ପଟୁ ଦେଖନ୍ତୁ ମୁଁ କିପରି କରୁଛୁ, ତାକୁ ଏସବୁ ରାଉଣ୍ଡ ଯେ କଲେ ତାକୁ ଆମେ କ'ଣ କରିବା, ନଉଟି ଦେବା। ଦେଖନ୍ତୁ ମୁଁ କିପରି ନଉଟୁଛି, ଏମିତି ନଉଟି ଦେବେ, ଦେଖିବେ ପୁରା ଟାଇଟ୍ ସେ ଆପଣଙ୍କର ଗଞ୍ଜି ରହିବ। ଦେଖନ୍ତୁ କେତେ ସୁନ୍ଦର ମୋ ରହିଲା। ଏମିତି ସବୁ ଗଞ୍ଜିକୁ ମୁଁ ଫୋଲ୍ଡ କରେ ଆଉ ସବୁ ଗଞ୍ଜିକୁ ଏମିତି ମୁଁ ଅର୍ଗାନାଇଜ୍ କରିକି ରଖେ। ଦେଖନ୍ତୁ କେତେ ସୁନ୍ଦର ଆଇଡ଼ିଆ ନା? ଦେଖନ୍ତୁ ଦୁଇଟା ମୁଁ ଆପଣଙ୍କୁ ଦେଖେଇଲି। ତାପରେ ଦେଖନ୍ତୁ ବେନିୟନକୁ ନେଇକି ବେନିୟନକୁ କିପରି ଆମେ ଫୋଲ୍ଡ କରି ରଖିଲେ ଆମର କବର୍ଡ଼ର ସ୍ପେସ୍ ବଞ୍ଚିଯିବ, ତା ସହିତ ଗୋଟେ ସୁନ୍ଦର ସେ ଅର୍ଗାନାଇଜ୍ ହେଇକି ରହିଯିବ। ଦେଖନ୍ତୁ ତଳପଟୁ ମୁଁ ମୁଡ଼ିଦେଲି, ଏଇଟା ପତଳା ଯେହେତୁ ଖାଲି ଟିକେ ମୁଡ଼ିଲେ ହେବ। ଦେଖନ୍ତୁ ଟିକେ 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 ମୁଡ଼ି ଦେଉଛି। ତାପରେ କ'ଣ କରିବା, ଦୁଇ ସାଇଡ଼୍ରେ ଆମେ କ'ଣ କରିବା,
ଦେଖନ୍ତୁ, ଯେମିତି ସାର୍ଟକୁ ଆମେ ଫୋଲ୍ଡ କରେ, ସେମିତି ଆମେ ବେନିୟନକୁ ଆମେ ଫୋଲ୍ଡ କରିଦେବା। ଏପଟୁ ଟିକେ ନେଇଗଲି, ସେପଟୁ ଟିକେ ନେଇଗଲି, ଏକ ସମାନ ସାଇଜ୍ର। ଦେଖନ୍ତୁ, ତାପରେ କ'ଣ କରିବା? ତାର କଲର୍ ବା ବକ୍ରମ ଆଡ଼ୁ ଆମେ କ'ଣ କରିବା? ମୋଡ଼ି ନେବା। ଦେଖନ୍ତୁ, ତାପରେ କ'ଣ କରିବା? ଦେଖନ୍ତୁ, ଦୁଇ ଫୋଲ୍ଡ, ତିନି ଫୋଲ୍ଡ କରିଦେଲି। ତାପରେ କ'ଣ କରନ୍ତୁ, ସେ ଯେ ତଳେ ମୁଡ଼ିଥିଲି ତାକୁ ଆମେ କ'ଣ କରିବା? ଉଲ୍ଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଫୋଲ୍ଡ ହେଇକି ରହିଯାଉଛୁ। ଦେଖନ୍ତୁ, କେତେ ସୁନ୍ଦର ଆମର ବେନିୟନ ବି ବହୁତ ସୁନ୍ଦର ସେ ଫୋଲ୍ଡ ହେଇକି ରହିଗଲା। ଦେଖନ୍ତୁ, ମୁଁ ଏଠି ଦୁଇଟା ବେନିୟନକୁ ଫୋଲ୍ଡ କରି ରଖିଦେଲି। ତାପରେ ମୁଁ କିପରି କବୋର୍ଡ଼ରେ ସେଟ୍ କରି ରଖେ ଦେଖନ୍ତୁ। ପ୍ୟାଣ୍ଟ କାକ ଯେ ଫୋଲ୍ଡ କରିଥିଲି, ଜିନ୍ସ ପ୍ୟାଣ୍ଟ କାକ, ଦେଖନ୍ତୁ, ତାକୁ ତିନିଟାକୁ ରଖିଦେଲି। ତାହାରି ସେଟ୍ର ମୁଁ କ'ଣ କରିବି? ତିନିଟା ବେନିୟନକୁ ତା ସେପଟ ସାଇଡ଼୍ରେ ରଖିଦେବି। ଯେତେବେଳେ ଚାହିଁବେ, ଯିଏ ବି ପିନ୍ଧିବାକୁ ଚାହିଁବ, କ'ଣ କରିବେ? ଆପଣମାନେ କହିଦେବେ ଯେ ଫ୍ରିଡ଼ମ୍ ପେଟିର ଆପଣଙ୍କର ପ୍ୟାଣ୍ଟ ସାର୍ଟ ବା ପ୍ୟାଣ୍ଟ ବେନିୟନ ସେଟ୍ ହେଇକି ଅଛି। ସେମାନେ ଯାଇକି ଆରାମସେ ଖୋଲିକି ପିନ୍ଧିପାରିବେ। ସେମାନଙ୍କର ସମୟ ନଷ୍ଟ ହେବନି, ତା ସହିତ ଆପଣମାନଙ୍କୁ ଆଉ ସେ କବୋର୍ଡ଼ ପାଖକୁ ଯିବାକୁ ପଡ଼ିବନି। ଦେଖନ୍ତୁ, କେତେ ସୁନ୍ଦର ସେଟ୍ କରି ରଖିଦେଲି। ଆଉ ଆପଣଙ୍କର କବୋର୍ଡ଼ର ଜାଗା ମଧ୍ୟ ବଞ୍ଚିଯିବ ଆଉ ସୁନ୍ଦର ଗୋଟେ ଅର୍ଗାନାଇଜ୍ ମଧ୍ୟ ଦେଖାଯିବ। ଦେଖନ୍ତୁ, ମୁଁ କେମିତି ସେଟ୍ କରି ରଖିଦେଲି। ତାପରେ ଦେଖନ୍ତୁ, ମୁଁ କିପରି ସକ୍ସକୁ ଫୋଲ୍ଡ କରିକି ରଖେ। ଯଦି ବଡ଼ ସକ୍ସ ହେଇଥିବ, ତାପରେ କ'ଣ କରିବେ? ଆଗ ଟିକେ ପ୍ଲସ୍ କରିଦେବେ, ତାପରେ ସେପଟରୁ ଦୁଇଥର ମୁଡ଼ିଦେବେ, ଏପଟୁ ଦୁଇଥର ମୁଡ଼ିଦେବେ, ତାପରେ ଚାରିଆଡ଼ୁ ମୁଡ଼ିଦେବେ। ତାପରେ ଦେଖନ୍ତୁ, ଏଇ ଯେ ସବୁ ଏଇ ଯେ ଭିତର ଗାତ ଟାଇପ୍ର ହେଇଛି, ସେଇଠି ଆପଣମାନେ କ'ଣ କରିବେ? ଗୋଟେ ମୁଣ୍ଡକୁ ପୁରେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ମୋର ସକ୍ସ ଫୋଲ୍ଡ ହେଇକି ରହିଗଲା। ଏମିତି ଆମେ ସବୁ ସକ୍ସକୁ ଫୋଲ୍ଡ କରିଦେବା। ତ ଛୋଟ ସକ୍ସକୁ ମୁଁ କିପରି ଫୋଲ୍ଡ କରେ ଦେଖନ୍ତୁ। ଟିକେ ଗୋଟେ ସେ ଯେ ଯେପଟୁ ଗୋଳାଯାଏ, ସେପଟୁ ଟିକେ ଆମେ ସ୍ପେସ୍ ରଖିବା। ତାପରେ ଦେଖନ୍ତୁ କେମିତି କଲି, ଟିକେ ମୁଡ଼ିଦେବା। ତାପରେ କ'ଣ କରିବା? ସେ ଯେ ମାନେ ଗୋଡ଼ରେ ଗୋଳାଯାଏ, ସେପଟେ ଆମେ କ'ଣ କରିବା? ଭଲ ଭାବରେ ପଶାଇଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଗଲା। ଏମିତି ଆପଣମାନେ ସବୁ ସକ୍ସକୁ ଫୋଲ୍ଡ କରିକି ରଖିଦେବେ। ଦେଖନ୍ତୁ, ମୁଁ ଏଠି ଦୁଇ ତିନିଟା ସକ୍ସକୁ ଫୋଲ୍ଡ କରିକି କେମିତି ରଖିଛି, ଆପଣମାନେ ଦେଖନ୍ତୁ। ଏମିତି ଆପଣମାନେ ସବୁ ସକ୍ସକୁ ରଖିପାରିବେ। ଦେଖନ୍ତୁ, ମୁଁ ଚଡ଼ିକୁ କିପରି ଫୋଲ୍ଡ କରିକି ରଖେ। ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ ମୁଁ କହିବା ଅପେକ୍ଷା। ଦେଖନ୍ତୁ କିପରି ରଖିଲି। ଏମିତି ସବୁଯାକ ମୁଁ ଦେଖନ୍ତୁ ଫୋଲ୍ଡ କରି ରଖିଦେଇଛି ଚାରିଟା ମାନେ ଚଡ଼ିକୁ। ମୁଁ ଏଇ ସବୁ ଛୋଟ ଛୋଟ ଜିନିଷକୁ ଏଇଭଳିଆ ଡବା ଭିତରେ ପୁରାଏ, କାହିଁକିନା ଏଇ ସବୁ ଛୋଟ ଛୋଟ ଜିନିଷ ଦେଖିବେ କବୋର୍ଡ଼ ଭିତରେ ହଠାତ୍ ମିଳେନି। ମୁଁ ଏଇ ଗଞ୍ଜି, ଚଡ଼ି, ସକ୍ସ ଏସବୁ ଜିନିଷକୁ ମୁଁ ମାନେ ଏଇ ଡବା ଭିତରେ ପୁରାଇ ଦେଲେ କ'ଣ ହେବ, ଆରାମସେ ସେମାନେ ଯେବେ ମାନେ ପିନ୍ଧିବାକୁ ଚାହୁଁଥିବେ ସେ ଆରାମସେ ଖୋଲିକି ପିନ୍ଧିପାରିବେ। ମୁଁ ସେଇଥିପାଇଁ ଏସବୁ ଛୋଟ ଛୋଟ ଡବାରେ ମୁଁ ସକ୍ସ, ଚଡ଼ି, ଗଞ୍ଜି ଆଉ ପ୍ୟାଣ୍ଟ ଆଉ ବେନିୟନ ବା ପ୍ୟାଣ୍ଟ ଆଉ ସାର୍ଟକୁ ପୁରେଇ ଦିଏ, କାହିଁକିନା ସେଟ୍ ହେଇକି ରହିଥାଏ, ସେମାନେ ଆରାମସେ ଖୋଲିକି ପିନ୍ଧିପାରିବେ। ଦେଖନ୍ତୁ, ମୁଁ ଚଡ଼ି ଗଞ୍ଜି ଏଠି ପୁରେଇ ଦେଲି। ତାପରେ ଏଠି ଦେଖନ୍ତୁ ପ୍ୟାଣ୍ଟ ସାର୍ଟ ପୁରେଇ ଦେଇଛି। ତାପରେ ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଜାଗାରେ ମୁଁ ସକ୍ସ ମଧ୍ୟ ପୁରେଇକି ଆପଣଙ୍କୁ ଦେଖାଉଛି। ଫୋଲ୍ଡ କରିକି ଗୋଟେ ଡବାରେ ମୁଁ ସକ୍ସ ମଧ୍ୟ ରଖିଦେଇଛି। ଆରାମସେ ଏମାନେ ଯେଉଁମାନେ ମାନେ ପିନ୍ଧିବାକୁ ଚାହୁଁଥିବେ ଆରାମସେ ସେମାନେ ପାଇଯିବେ। ଦେଖନ୍ତୁ, ମୁଁ କବୋର୍ଡ଼ରେ କେମିତି ସୁନ୍ଦର ସା ସେଟ୍ କରି ରଖିଦେଲି। ମୁଁ ଅଳ୍ପ କରିକି ଦେଖେଇଛି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଏମିତି ଆପଣମାନେ ସବୁ କପଡ଼ାକୁ ଏମିତି ଫୋଲ୍ଡ କରି ରଖିବେ, ଦେଖିବେ ଆପଣଙ୍କର ଆରାମସେ ଆପଣଙ୍କର ସ୍ପେସ୍ ବଞ୍ଚିଯିବ, ତା ସହିତ ସୁନ୍ଦର ସା ଗୋଟେ ଅର୍ଗାନାଇଜ୍ ଦେଖାଯିବ ଆଉ ତା ସହିତ ସବୁ ଜିନିଷ ପାଇଯିବେ ବହୁତ ଶୀଘ୍ର।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ତା ଆଗରୁ ମୁଁ କହି ରଖୁଛୁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ କରନ୍ତୁ।